ନମସ୍କାର ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଷ୍ଟାଡିୟମରେ ଦେଖାଗଲେ ଧଳା ପାରା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। କିଛି ଦିନ ତଳେ ରୋହିତ ଶର୍ମାଙ୍କ ପରେ ବିରାଟ କୋହଲି ମଧ୍ୟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଗତକାଲି କେକେଆର୍ ଏବଂ ଆରସିବି ମଧ୍ୟରେ ମ୍ୟାଚ୍ ଥିଲା ଏବଂ ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟରେ ଅବଦାନ ପାଇଁ ତାଙ୍କ ଫ୍ୟାନ୍ସ ଧଳା ଜର୍ସି ପିନ୍ଧି ତାଙ୍କୁ ଏକ ସ୍ୱତନ୍ତ୍ର ବିଦାୟ ଦେବାକୁ ଆସିଥିଲେ ଏବଂ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ପୁରା ଧଳା ଜର୍ସିରେ ଭରି ରହିଥିଲା। କିନ୍ତୁ କେକେଆର୍ ଏବଂ ଆରସିବିର ମ୍ୟାଚ୍ ପୂର୍ବରୁ ସେଠି ବର୍ଷା ହୋଇଥିଲା, ଯାହା ଫଳରେ ମ୍ୟାଚ୍ଟିକୁ ବାତିଲ କରାଯାଇଥିଲା। କିନ୍ତୁ ସେହି ବର୍ଷା ଭିଜା ଷ୍ଟାଡିୟମରେ ଏକ ସୁନ୍ଦର ମୁହୂର୍ତ୍ତ ମଧ୍ୟ ଦେଖିବାକୁ ମିଳିଥିଲା। ଫ୍ୟାନ୍ସମାନେ ଧଳା ଜର୍ସି ପିନ୍ଧି ସେମାନଙ୍କ ପ୍ରିୟ କ୍ରିକେଟରଙ୍କୁ ଏକ ସ୍ୱତନ୍ତ୍ର ବିଦାୟ ଦେବା ପାଇଁ ପହଞ୍ଚିଥିବା ବେଳେ ଆକାଶରେ ଅନେକ ଧଳା ପାରା ଏକାଠି ଉଡ଼ୁଥିବାର ଦେଖିବାକୁ ମିଳିଥିଲା, ଯାହା ଦେଖି ଫ୍ୟାନ୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଏପରି ଲାଗୁଥିଲା ଯେମିତିକି ପ୍ରକୃତି ମଧ୍ୟ ବିରାଟ କୋହଲିଙ୍କ ପରି ଜଣେ ମହାନ କ୍ରିକେଟରଙ୍କୁ ସମ୍ମାନ ଜଣାଇବା ପାଇଁ ଅଟକି ଯାଇଛି। ଏତେ ଗୁଡ଼ିଏ ପାରା ଏକାଠି ଉଡ଼ିବାର ସୁନ୍ଦର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା ଏବଂ ଏହି ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଧନ୍ୟବାଦ।